आज ही सब्सक्राइब करें और अपने पसंदीदा शोज का आनंद लें।
ଏସବୁର ମାନେ କ'ଣ? ତାଙ୍କ ବଡିକୁ ଟଚ୍ କରିବା ମାତ୍ରେ ମୋତେ ସକ୍ କାହିଁକି ଲାଗିଲା?
ଜମା ବ୍ୟସ୍ତ ହୁଅନା, ସାଇଡ୍ ହୁଅ।
ଆରେ, ତମେ ଆଉ ଛିଡ଼ା ହେଇ ରହିଲ କାହିଁକି? ଆମେ ଆମ ଝିଅକୁ ନେଇ ହସ୍ପିଟାଲ ଯାଉଛୁ, ତମେ ଏଥର ଆସିପାର।
ଆମେ ଜାଣିନୁ ତମେ କିଏ, ହେଲେ ତମକୁ ଦେଖିକି ଆମ ଝିଅ ବେହୋସ ହେଇଗଲା।
ସରି ଆଣ୍ଟି, କିଛି ହେଲ୍ପ ଦରକାର ଥିଲେ କହିବେ। ଏ ସହରରେ ଭଲ ଡକ୍ଟର ମୋର ଚିହ୍ନା ଅଛନ୍ତି।
Don't worry, ମୁଁ ହେଉଛି ଏ ସହରର ଜଣେ ଭଲ କାର୍ଡ଼ିଓଲୋଜିଷ୍ଟ। ମୋର ନିଜର ନର୍ସିଂ ହୋମ୍ ଅଛି ଆଉ ଇଏ ହେଉଛି ମୋ ନିଜ ଝିଅ। ତମ ହେଲ୍ପ ଆମର କିଛି ଦରକାର ନାହିଁ, ତମେ ଏବେ ଆସିପାର। ଚାଲ।
ସାର୍, ସବୁ ତ ନର୍ମାଲ ଅଛି।
ଆଜି ପର୍ଯ୍ୟନ୍ତ ହଠାତ୍ ଏମିତି କେବେ ବେହୋସ ହେଇନଥିଲା।
ବେହୋସ ହେବାର କାରଣ ଆଉ କିଛି ହେଇଥାଇପାରେ ସାର୍।
ହେଲେ ସେ କାରଣଟା କ'ଣ ମୋତେ ସିଓର ହେବାକୁ ପଡ଼ିବ। ଦିଅନ୍ତୁ ମୋତେ ସେ ଇସିଜି ରିପୋର୍ଟ ଦିଅନ୍ତୁ। ଆପଣ ଟିକେ ଯାଆନ୍ତୁ, ମ୍ୟାଡ଼ାମକୁ ପଠାଇ ଦିଅନ୍ତୁ ଭିତରକୁ।
ବାବା, I'm okay. ତମେ ଏବେ ପୁଣି କାଇଁ ଟେନସନ ନଉଛ ଯେ?
ଆରେ, ଓକେ ବେଟା?
ହଁ ବାବା, ମୁଁ ପୁରା ଠିକ ଅଛି।
ଏଇଠି ବାପ ଝିଅ ବସିକି ହସ ଖୁସି ହଉଛ, ସେପଟେ ମୁଁ ବାହାରେ ଟେନସନରେ ବୁଲୁଛି। ଶୁଭ, ତୋର ହଠାତ୍ କଣ ହେଲା ମା? ତୋ ମୁଣ୍ଡ କାହିଁକି ବୁଲେଇ ଦେଲା?
ଜାଣିନି ମା, I guess ତମରି ପାଇଁ।
ମୋ ପାଇଁ?
ହଁ, ବୋଧେ ଆଜି ଖାଇବା ତମେ ଟିକେ ଅଧିକ ସ୍ପାଇସି ବନେଇ ଦେଇଥିଲ।
ତମେ ଦି ଜଣ ମିଶିକି ମତେ ଥଟ୍ଟା କରୁଛ। ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି?
ସରି ମା।